ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ଉଦାମତାରେ ମଜିଯିବା ଏବଂ ଦାୟିତ୍ୱହୀନ ମନ୍ତବ୍ୟ କାରଣରୁ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି।
କରିଥିଲା ଲାଷ୍ଟ ଇୟର 2023ରେ କି ମ୍ୟାସିଭ କରପସନ।
ଅପରାଧୀ ପ୍ରୋତ୍ସାହିତ ହେଉଛନ୍ତି ଅପରାଧ ଘଟାଇବା ପାଇଁ। ଦିଲ୍ଲୀରେ ରିମୋଟ କଣ୍ଟ୍ରୋଲ ଯୋଗୁଁ ଆଜି ଏଭଳି ଅବସ୍ଥା। ମୟୂରଭଞ୍ଜରେ 52 ଦୁଷ୍କର୍ମ ଓ ଗଞ୍ଜାମ ଅପରାଧରେ ରେକର୍ଡ କରିଛି। ବିଜେପି କର୍ମୀ ପୋଲିସକୁ ଧମକାଉଥିବାର ଅଭିଯୋଗ କରିଛନ୍ତି ଅରୁଣ। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା ବଢ଼ି ଚାଲିଛି।
ବ୍ୟୁରୋ ଅଫ୍ ମାଇନ୍ସ ସେ ଫ୍ଲାଗ କରିଥିଲା ଲାଷ୍ଟ ଇୟର 2023ରେ କି ମ୍ୟାସିଭ କରପସନ।
ଥାନାରେ ପୋଲିସ ରହୁନାହାନ୍ତି, ଏଫଆଇଆର ପଞ୍ଜୀକରଣ ହେଉନଥିବା କହିଛନ୍ତି ସୋଫିଆ। ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଗତ 24 ବର୍ଷରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ବିଜେଡି ସରକାର। ଇତିଶ୍ରୀ, ବେବିନା, ମମିତା ପରି ଘଟଣାରେ ତଦନ୍ତ ପ୍ରକ୍ରିୟା ବଦଳାଇ ଦେଇଥିଲେ ପୂର୍ବ ସରକାର। ହେଲେ ଆଇନ ଶୃଙ୍ଖଳା ସଜାଡ଼ିବାକୁ ପୂର୍ବ ସରକାର ବିଫଳତାରୁ ପ୍ରେରଣା ମିଳିଥିବା କହିଛନ୍ତି ମନ୍ତ୍ରୀ।
ବ୍ୟୁରୋ ଅଫ୍ ମାଇନ୍ସ ସେ ଫ୍ଲାଗ କରିଥିଲା ଲାଷ୍ଟ।
ମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ, ଯେଉଁମାନେ ଆଟିଚ୍ୟୁଡ଼ ସେୟା, ସେମାନଙ୍କୁ ମାପି ଦେଉଛନ୍ତି ଯେ ଏମାନେ କିଛି କରିପାରିବେନି। ଆଉ ଯିଏ ଯାହା କରୁଛି ଏମାନେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତାଙ୍କର ତଳୁ ଉପର ଯାଏ ଯଦି ତାଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଦେଖିବେ, କେତେ ଥର ସେମାନେ ଥାନାକୁ ଫୋନ୍ କରୁଛନ୍ତି, ପୋଲିସର ମନୋବଳକୁ ଭାଙ୍ଗି ଦେଉଛନ୍ତି, କହୁଛନ୍ତି ଆମେ ସରକାରକୁ ଆସିବୁ, ଆମେ ଯାହା କହିବୁ ସେୟା କର। ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଯାହାଫଳରେ ପୋଲିସର ମନୋବଳ ଭାଙ୍ଗୁଛନ୍ତି। ପୋଲିସର ମନୋବଳ ଭାଙ୍ଗିଲେ କ'ଣ ହେବ? ଏଇଭଳିଆ ସବୁ ଅଘଟଣ ଘଟି ଚାଲିବ।
ନାରୀ ନିର୍ଯାତନା, କ୍ରାଇମ୍ ଅଗେନଷ୍ଟ ୱିମେନ୍ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନାହିଁ। 1200ରୁ ଅଧିକ କେସେସ୍ ରେଜିଷ୍ଟର ହେଇଛି 5 ମାସ ଭିତରେ। ବହୁତ ସାରା କେସେସ୍ ରେଜିଷ୍ଟର କରୁନାହାନ୍ତି, ଏଫଆଇଆର୍ ନେଉନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ନିଜେ ନିଜେ ହଇରାଣ ହେଇଯାଇଛନ୍ତି କି ଯେଉଁ ଭିଆଇପି କଲଚରକୁ ନେଇକି।
ଗତ 24 ବର୍ଷରେ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖରାପ କରିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନେ ଆଜି ସେ ବାବଦରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି। ୟାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ। କୌଣସି ପ୍ରକାର କ୍ରାଇମ୍ ସେ କଲେ, ବିଶେଷ କରିକି ମହିଳା ଜନିତ କୌଣସି କ୍ରାଇମ୍ରେ ସେ ସମ୍ପୃକ୍ତ ହେଲେ, ତାଙ୍କୁ ଦଣ୍ଡ ବିଧାନ କରାଯିବା ପାଇଁ ଯାହା ଯାହା ପ୍ରାବଧାନ ଦରକାର ଅଛି, ସେ କଥାକୁ ସରକାର ଆପଣେଇବେ।